ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଜାରକସ୍ଥ କୁମାରୀ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ ସଭାପତି କିଷାନ ପଣ୍ଡା ଓ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଲୌହ ମାନବୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 37ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୃଷକ ନେତା ବସନ୍ତ କୁମାର ପରିଡ଼ା, 15 ନମ୍ବର ପୂର୍ବତନ ଜୋନ୍ ସଭାପତି ସୁବୋଧ ସାମଲ, 34 ନମ୍ବର ପୂର୍ବତନ ଜୋନ୍ ସଭାପତି ନଟ ସେଠୀ, ପୂର୍ବତନ ସମିତି ସଭ୍ୟ ନକୁଳ ଜେନା, ଗଙ୍ଗାଧରପୁର ପଞ୍ଚାୟତ ସଭାପତି ବାବୁଲି ବରାଳ, ଭୁବନ ପଞ୍ଚାୟତ ସଭାପତି ଜଟାଧାରୀ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ବିନୋଦ ମଲ୍ଲିକ, ଅରୁଣ କୁମାର ରାୟ, ସୌଭାଗ୍ୟ ସାମଲ, ଅଭିଜିତ ସାମଲ, ବିନୋଦ ଜେନା, ତ୍ରିଲୋଚନ ମଲ୍ଲିକ, ସୁଶୀଲ ଡୋରା, କାର୍ତ୍ତିକ ସାହୁ, ବିପ୍ର ତ୍ରିପାଠୀ ଓ ଦେବାଶିଷ ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।